ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କର OTET ପରୀକ୍ଷା ଭଲ ହେଇଥିବ। ଆଜି ଆମେ ଆପଣଙ୍କର OTET paper 1ର କୋଶ୍ଚିନ୍ ଗୁଡ଼ାକୁ ବିଶ୍ଳେଷଣ କରି ତା'ର ଉତ୍ତର ବାହାର କରିଛୁ। ଏହା କୌଣସି ଅଫିସିଆଲ ଆନ୍ସର୍ କି ନୁହଁ, ଆମେ ନିଜେ ବିଶ୍ଳେଷଣ କରିକି ଗୋଟେ ଆନ୍ସର୍ କି ବାହାର କରିଛୁ, ଅନଅଫିସିଆଲ ପୁରାପୁରି। ଚାଲନ୍ତୁ, ଆଉ ଗୋଟେ କଥା କହିବି, ଆପଣଙ୍କର ଯେଉଁ ସେଟ୍ ହେଇଥାଉ, ଆପଣ କୋଶ୍ଚିନ୍କୁ ମ୍ୟାଚ୍ କରିକରି ଆପଣ ଆନ୍ସର୍ ଦେଖିପାରିବେ, କାରଣ ସବୁ ମାନେ ସେଟ୍ରେ ସମାନ ପ୍ରଶ୍ନ ହେଇଥାଏ, କିନ୍ତୁ ନମ୍ବର ଚେଞ୍ଜ କରିଥାଏ। ଆଜି ଆମେ OTET paper 1ର ପେଡ଼ାଗୋଜି ପ୍ରଥମେ ଦେଖିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଇଥିଲା, କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଅନୁମାନ କରିଦେବାର ସମ୍ଭାବନା ସବୁଠାରୁ କମ୍? କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଦେଖନ୍ତୁ, ଆମେ ମେଲକ ପ୍ରଶ୍ନକୁ ବି ଆମେ ଅନୁମାନ କରି କରି କହିପାରିବା, ହଁ ନା ପ୍ରଶ୍ନକୁ ବି ଆମେ ଅନୁମାନ କରି କହିପାରିବା ଏବଂ ବହୁ ବିକଳ୍ପ ପ୍ରଶ୍ନକୁ ବି ଆମେ ଅନୁମାନ କରି କହିପାରିବା। କିନ୍ତୁ ଆମେ ଗୋଟିଏ ବାକ୍ୟର ଉତ୍ତର ଦେବାକୁ ଟିକେ ଅନୁମାନ କରି କହିପାରିବା ବହୁତ ମାନେ ସମ୍ଭାବନା ନାହିଁ, କମ୍ ସମ୍ଭାବନା ଯେଉଁଟା। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ଡି। ବୁଝିହେଲା? 1 ନମ୍ବରର ଅପସନ୍ ଡି ହେଇଯିବ ତାର କରେକ୍ଟ ଆନ୍ସର। ଚାଲନ୍ତୁ ଆମେ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଶିକ୍ଷକ ପ୍ରଦର୍ଶନମୂଳକ ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଏହା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ସମ୍ପର୍କିତ ନୁହେଁ। ବି ହେଇଯିବ ଏହାର କରେକ୍ଟ ଆନ୍ସର। 3 ନମ୍ବର ଦେଖିବା ଆମେ। 3 ନମ୍ବର ହେଉଛି, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ସମନ୍ୱିତ ଶିକ୍ଷା। ବୁଝିହେଲା? ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। 4 ନମ୍ବର ଦେଖିବା ଆମେ। 4 ନମ୍ବର ଦେଇଛି, ନିରବଚ୍ଛିନ୍ନ ଓ ସଂବ୍ୟାପକ ମୂଲ୍ୟାୟନର ଅର୍ଥ କ'ଣ? 4 ନମ୍ବର ଦେଇଛି, ନିରବଚ୍ଛିନ୍ନ ଓ ସଂବ୍ୟାପକ ମୂଲ୍ୟାୟନର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଶୈକ୍ଷିକ ଓ ସ୍ୱଶୈକ୍ଷିକ ଶିକ୍ଷଣର ନିୟମିତ ମୂଲ୍ୟାୟନ କରିବା। ବୁଝିହେଲା? 5 ନମ୍ବର ଆମେ ଦେଖିବା। 5 ନମ୍ବର ପ୍ରଶ୍ନ ଦେଇଛି, ସମଗ୍ର ଶିକ୍ଷା ଅନ୍ତର୍ଗତ ସାମାଜିକ ଏବଂ ଆର୍ଥିକ ଅନଗ୍ରସର ବର୍ଗର ବାଳିକାମାନଙ୍କ ଶିକ୍ଷା ପାଇଁ ନିମ୍ନ ମଧ୍ୟରୁ କ'ଣ ସ୍ଥାପନା କରାଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, KGBV। 6 number ଦେଖିବା ଆମେ। କେଉଁ ସ୍ତରରୁ ବୃଦ୍ଧି ଆରମ୍ଭ ହୋଇଥାଏ? କେଉଁ ସ୍ତରରୁ ବୃଦ୍ଧି ଆରମ୍ଭ ହୋଇଥାଏ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ମାତୃଗର୍ଭାବସ୍ଥା। ବୁଝିହେଲା? ଦେଖନ୍ତୁ, ଆମେ ବିଶ୍ଳେଷଣ କରି କହୁଛୁ, ପୁରାପୁରି ସଠିକ ଉତ୍ତର ଦେଇପାରିବାନି, ପୁରାପୁରି 99% ଆମର ଠିକ୍ ଅଛି। ଏହା କୌଣସି ଅଫିସିଆଲ ଆନ୍ସର କି ନୁହଁ, ଆମେ ଯାହା ବିଶ୍ଳେଷଣ କରିକି ଆପଣଙ୍କୁ ଆନ୍ସର କହୁଛୁ। 7 ନମ୍ବର ଦେଇଛି, କେଉଁ ବିଧିଟି ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ? କେଉଁ ବିଧିଟି ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ପ୍ରଭେଦୀକରଣ ବିଧି। ବୁଝିହେଲା? ଦେଖିବା ଚାଲନ୍ତୁ ଆମେ 8 ନମ୍ବର ପ୍ରଶ୍ନ କ'ଣ ଦେଇଛି। 8 ନମ୍ବର ପ୍ରଶ୍ନ ଦେଇଥିଲା, ଜଣେ ଶିଶୁ ସାଙ୍ଗମାନଙ୍କ ସହ ଖେଳିବା ସମୟରେ ନିୟମ ମାନିବାକୁ ମନା କରେ, କିନ୍ତୁ ଧୀରେ ଧୀରେ ସହଯୋଗ କରିବା ଶିଖିଯାଏ। ଏହି ପରିବର୍ତ୍ତନ କେଉଁ ବିକାଶକୁ ସୂଚିତ କରେ? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ସାମାଜିକ ପରିପକ୍ୱତା। ବୁଝିହେଲା? 8 ନମ୍ବର କରେକ୍ଟ ଆନ୍ସର ହେବ ସି, ମାନେ ସହଯୋଗ କରିବା ସାମାଜିକ ପରିପକ୍ୱତାର ଲକ୍ଷଣ। 9 ନମ୍ବର ଆମେ ଦେଖିବା। 9 ନମ୍ବର କ'ଣ ଦେଇଛି?
9 ନମ୍ବର ଦେଇଛି, ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଚିନ୍ତାଧାରାର ପ୍ରସାର କରିବାକୁ ଚାହାନ୍ତି। ଏଥିପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଶିକ୍ଷାର୍ଥୀଙ୍କୁ ବୁଝାଇବାକୁ କହିବା। 10 ନମ୍ବର ଆମେ ଦେଖିବା। 10 ନମ୍ବର ଦେଇଛି ଆମର, ଜ୍ଞାନାତ୍ମକ ବିକାଶ ପର୍ଯ୍ୟାୟ ଗୁଡ଼ିକର ପ୍ରବର୍ତ୍ତନ କେଉଁ ମନୋବିଜ୍ଞାନୀ କରିଥିଲେ? ଜ୍ଞାନାତ୍ମକ ବିକାଶ ପର୍ଯ୍ୟାୟ ଗୁଡ଼ିକର ପ୍ରବର୍ତ୍ତନ କେଉଁ ମନୋବିଜ୍ଞାନୀ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଜିନ୍ ପିଆଜେ। ଜିନ୍ ପିଆଜେ ହେଇଯିବ ଆମର କରେକ୍ଟ ଆନ୍ସର। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର କ'ଣ ହେବ। 11 ନମ୍ବରର ହେଇଯିବ ଯେଉଁଟା ଦେଇଛି ଆମର, ଶିକ୍ଷାର୍ଥୀ ଗଣିତ ସମସ୍ୟାର ସମାଧାନ କରିବାରେ ଅସୁବିଧା ଅନୁଭବ କରୁଛି। ଶିକ୍ଷାର୍ଥୀ ଗଣିତ ସମସ୍ୟାର ସମାଧାନ କରିବାରେ ଅସୁବିଧା ଅନୁଭବ କରୁଛି। ଶିକ୍ଷକ ସମ୍ପୂର୍ଣ୍ଣ ସମାଧାନ କରିବା ପରିବର୍ତ୍ତେ ଏକ ସାମାନ୍ୟ ସୂଚନା ପ୍ରଦାନ କଲେ, ଏହା କାହାର ଏକ ଉଦାହରଣ ଅଟେ? ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ସ୍କାଫୋଲ୍ଡିଂ। ବୁଝିହେଲା? ସହାୟତା ବା ସଂକେତ ଦେବାକୁ ଆମେ ସ୍କାଫୋଲ୍ଡିଂ କହିଥାଉ। ଚାଲନ୍ତୁ ଆମେ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର କ'ଣ ଦେଇଛି? 12 ନମ୍ବର ଦେଇଛି, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଚିନ୍ତାଧାରା ଆତ୍ମକେନ୍ଦ୍ରିକ ହୋଇଥାଏ? ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଚିନ୍ତାଧାରା ଆତ୍ମକେନ୍ଦ୍ରିକ ହୋଇଥାଏ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ପ୍ରାକ୍ ବାଲ୍ୟାବସ୍ଥା, ମାନେ ଆଦ୍ୟ ବାଲ୍ୟାବସ୍ଥା ଯେଉଁଟା। ବୁଝିହେଲା? ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। 13 ନମ୍ବର ଆମେ ଦେଖିବା। 13 ନମ୍ବର କ'ଣ ଦେଇଛି? 13 ନମ୍ବର ଦେଇଛି, ଶିକ୍ଷକ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବା, ନୂତନ ଚିନ୍ତାଧାରା ଅନୁସନ୍ଧାନ କରିବା ଏବଂ ଶିକ୍ଷଣ ସମୟରେ ପରସ୍ପର ସହ ସହଯୋଗ କରିବାକୁ ସୁଯୋଗ ଦେଇଥାନ୍ତି। ଏପରି ଶ୍ରେଣୀରେ ଶିକ୍ଷକଙ୍କ ଭୂମିକା କ'ଣ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଶିକ୍ଷଣର ସହାୟକ। ମାନେ ଏଠାରେ ଶିକ୍ଷକ ସହଯୋଗୀ ବା ସହଯୋଗୀର ଭୂମିକା ନିଭେଇଥାନ୍ତି। 13 ନମ୍ବର ହେଇଯିବ ଅପସନ୍ ବି। ଚାଲନ୍ତୁ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? 14 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଦଳଗତ କାର୍ଯ୍ୟ ଏବଂ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର। ବୁଝିହେଲା? ଏହାର 14 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। 15 ନମ୍ବରକୁ ଆମେ ଦେଖିବା। 15 ନମ୍ବର ମାନେ କେଉଁଟା ଆନ୍ସର ହେବ? 15 ନମ୍ବରର ହେଇଯିବ, ଶ୍ରେଣୀରେ କୌଣସି ବିଷୟକୁ ବୁଝାଇବା ପାଇଁ ଚିତ୍ର ଓ ଚାର୍ଟ ବ୍ୟବହାର କରିବା କେଉଁ ପ୍ରକାର ସାମଗ୍ରୀର ବ୍ୟବହାର ଅଟେ? ଶ୍ରେଣୀରେ କୌଣସି ବିଷୟ ବୁଝାଇବା ପାଇଁ ଚିତ୍ର ଓ ଚାର୍ଟ ବ୍ୟବହାର କରିବା କେଉଁ ପ୍ରକାରର ସାମଗ୍ରୀର ବ୍ୟବହାର ଅଟେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଦୃଶ୍ୟ ଉପକରଣ। ଚାଲନ୍ତୁ ଆମେ 16 ନମ୍ବର କୋଶ୍ଚିନ୍କୁ ଦେଖିବା। ଆମେ 16 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ସୃଜନଶୀଳତାର ବିକାଶରେ ସହାୟକ? 16 ନମ୍ବର, ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଖଣ୍ଡେ କାଗଜର ବିବିଧ ବ୍ୟବହାର ଲେଖିବା। ବୁଝିହେଲା? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, 16 ନମ୍ବରର। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆଲବର୍ଟ ବାନ୍ଦୁରାଙ୍କ ଅନୁସାରେ ପିଲାମାନେ ଅନ୍ୟକୁ ଦେଖି ଅନେକ ଜିନିଷ ଶିଖନ୍ତି, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲବର୍ଟ ବାନ୍ଦୁରାଙ୍କ ଅନୁସାରେ ପିଲାମାନେ ଅନ୍ୟମାନଙ୍କୁ ଦେଖି ଅନେକ ଜିନିଷ ଶିଖନ୍ତି, ଏହି ପ୍ରକ୍ରିୟା କ'ଣ କୁହାଯାଏ? 17 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ। ବୁଝିହେଲା? ଚାଲନ୍ତୁ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶ୍ରେଣୀଗୃହ ଅଭ୍ୟାସ ମଧ୍ୟରୁ କେଉଁଟି ଶ୍ରେଣୀଗୃହରେ ଅନ୍ତର୍ନିବେଶ ଶିକ୍ଷାକୁ ସବୁଠାରୁ ଭଲ ଭାବରେ ପ୍ରୋତ୍ସାହିତ କରେ? 18 ନମ୍ବର ହେଇଯିବ ତାର କରେକ୍ଟ ଆନ୍ସର ଅପସନ୍ ଏ, ସମସ୍ତ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷାଦାନ ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିହେଲା? ପୁଣି ଥରେ କହୁଛି, ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। 19 ନମ୍ବର ଦେଇଛି, ଜଣେ ଶିକ୍ଷକ ଶ୍ରେଣୀଗୃହରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟକୁ କିପରି ସମାଧାନ କରିପାରିବେ? ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟକୁ କିପରି ସମାଧାନ କରିପାରିବେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ବିଭିନ୍ନ ଶିକ୍ଷାଦାନ ପଦ୍ଧତି ଏବଂ ମୂଲ୍ୟାୟନ ଦ୍ୱାରା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି। ଚାଲନ୍ତୁ ଦେଖିବା ଆମେ 20 ନମ୍ବର ପ୍ରଶ୍ନ କ'ଣ ଦେଇଛି। 20 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ସାମଗ୍ରୀଟି ଦୃଶ୍ୟ ଶ୍ରାବ୍ୟ ପ୍ରକୃତିର ଅଟେ? ଏହାର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଟେଲିଭିଜନ। ବୁଝିହେଲା? ଏହା ହେଉଛି ଦୃଶ୍ୟ ଶ୍ରାବ୍ୟ। ଆର ଦେଖନ୍ତୁ, ରେଡ଼ିଓ କେବଳ ଆମର ଶ୍ରାବ୍ୟରେ ଯାଉଛି, ମାନଚିତ୍ର ଦୃଶ୍ୟରେ ଯାଉଛି, କଲାପଟା ବି ଦୃଶ୍ୟରେ ଯାଉଛି, କିନ୍ତୁ ଉଭୟ ଦୃଶ୍ୟ ଶ୍ରାବ୍ୟ ହେଉଛି ଆମର ଟେଲିଭିଜନ। ବୁଝିହେଲା? ଟେଲିଭିଜନ ହେଇଯିବ ଏହାର କରେକ୍ଟ ଆନ୍ସର। ଚାଲନ୍ତୁ ଆମେ 21 ନମ୍ବର ପ୍ରଶ୍ନକୁ ଦେଖିବା। ଆମେ 21 ନମ୍ବର ଦେଇଛି, ଶିକ୍ଷାର୍ଥୀର ଶିକ୍ଷଣ କ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକୁ ଚିହ୍ନଟ କରି ପ୍ରତିକାରମୂଳକ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ଜଣେ ଶିକ୍ଷକ ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ ବ୍ୟବହାର କରନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ନିଦାନାତ୍ମକ ମୂଲ୍ୟାୟନ। ମାନେ ଦେଖନ୍ତୁ, ତ୍ରୁଟି ଚିହ୍ନଟ ପାଇଁ ନିଦାନାତ୍ମକ ମୂଲ୍ୟାୟନ ବ୍ୟବହାର କରାଯାଏ। ବୁଝିହେଲା? 21 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। 22 ନମ୍ବର ଦେଖିବା ଆମେ। 22 ନମ୍ବର ତାର କ'ଣ ହେଉଛି? 22 ନମ୍ବର, 22 ନମ୍ବର ଦେଇଛି, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ପ୍ରଗତି ପତ୍ର। କାରଣ ପ୍ରଗତି ପତ୍ର ମୂଲ୍ୟାୟନର ଫଳାଫଳ, ଉପକରଣ ନୁହେଁ। ବୁଝିହେଲା? 22ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖିବା ଆମେ 23 ନମ୍ବର। 23 ନମ୍ବର ପ୍ରଶ୍ନ ଦେଇଛି, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ବ୍ୟବସ୍ଥାନ। 23 ନମ୍ବର ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଚିହ୍ନଟ ଆଧାରିତ ପରୀକ୍ଷା ପ୍ରକାର ପ୍ରଶ୍ନ ନୁହେଁ? କେଉଁଟି ଚିହ୍ନଟ ଆଧାରିତ ପରୀକ୍ଷା ପ୍ରକାର ପ୍ରଶ୍ନ ନୁହେଁ? 24 ନମ୍ବର ଦେଇଛି। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ବୁଝିହେଲା? ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର। ଦେଖିବା ଆମେ 25 ନମ୍ବର। 25 ନମ୍ବର ଦେଇଛି, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? 25 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସଙ୍ଗେ କରାଯାଇଥାଏ। ବୁଝିହେଲା? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର 25 ନମ୍ବରର। ଚାଲନ୍ତୁ ଆମେ 26 ନମ୍ବର ଦେଖିବା। 26 ନମ୍ବର କ'ଣ ଦେଇଛି? 26 ନମ୍ବର ଦେଇଛି, କେଉଁ ପରୀକ୍ଷଣରୁ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା ମିଳିଥାଏ? କେଉଁ ପରୀକ୍ଷଣରୁ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା ମିଳିଥାଏ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଅଭିକ୍ଷମତା ପରୀକ୍ଷଣ। ବୁଝିହେଲା? ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର। ଚାଲନ୍ତୁ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? 27 ନମ୍ବର ଦେଇଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଏ ହେଉଛି ଏହାର କରେକ୍ଟ ଆନ୍ସର। ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପିତାମାତାଙ୍କ ଠାରୁ ସେମାନଙ୍କ ପିଲାମାନଙ୍କ ଠାରେ ପ୍ରବାହ କରୁଥିବା ଆନୁବଂଶିକ ଗୁଣର କାରକକୁ କ'ଣ କୁହାଯାଏ? ଯେଉଁ 28 ନମ୍ବର ଦେଇଛି, 28 ନମ୍ବରର ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ବଂଶଗତ। ବୁଝିହେଲା? 28 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ବଂଶଗତ। ଚାଲନ୍ତୁ ଆମେ ଦେଖିବା 29 ନମ୍ବର କ'ଣ ଦେଇଛି। CWSR ର ପୁରା ନାମ ହେଉଛି 29 ନମ୍ବର। ଏହାର କରେକ୍ଟ ଆନ୍ସର ହେଉଛି option D, children with special needs. ଏହାର କରେକ୍ଟ ଆନ୍ସର ହେଉଛି option D, children with special needs. ବୁଝିହେଲା? ଚାଲନ୍ତୁ ଆମେ 30 ନମ୍ବର ଦେଖିବା। 30 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ? 30 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ବି, ନିରନ୍ତର ପ୍ରତିପୋଷଣ ବା ନିରନ୍ତର ପ୍ରତିପୋଷଣ ବା ପ୍ରତିପୁଷ୍ଟି ଦେବା। ଆଜିର ଭିଡ଼ିଓରେ ଆମେ ପେଡାଗୋଜିର ଆନ୍ସର୍ କି ବିଶ୍ଳେଷଣ କରିକି ଆଣିଥିଲେ, ଯାହା 99% ସଠିକ୍ ଅଛି। ଆପଣ କେତେ ନମ୍ବର ରଖିଛନ୍ତି ଆମର ଆନ୍ସର୍ କି ହିସାବରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।